ପୂର୍ବ ଭିଡ଼ିଓରେ ଆମେମାନେ ଦେଖୁଥିଲେ ଚାହିଦା ସମ୍ପର୍କରେ, ଠିକ୍ ତାହାକୁ ହିଁ ରିଲେଟ୍ କରିକି ଯୋଗାଣ ବା ସପ୍ଲାଏର ଟପିକ୍ଟି ରହିଛି। ତ ପୂର୍ବରୁ ତଥା ଆମେ ଦେଖିଥିଲେ ଆୟ ସମ୍ପର୍କରେ, ପରିବ୍ୟୟ ସମ୍ପର୍କରେ। ବର୍ତ୍ତମାନ ଆମେ ଦେଖିବା ଯୋଗାଣ। ଯୋଗାଣ ଅର୍ଥାତ୍ ସପ୍ଲାଏ। ତ ଗୋଟେ ଉଦାହରଣରୁ ଆମେ ଆରମ୍ଭ କରିବା। ଯେତେବେଳେ କ'ଣ ହେଉଛି ନା, ସପୋଜ୍ ଟମାଟୋର ପ୍ରାଇସ୍ ବୃଦ୍ଧି ହେଉଛି, ତାହେଲେ କ'ଣ ହେବ ନା ପ୍ରାଇସ୍ଟା ହ୍ରାସ ହୁଏ ଏବଂ ଯେତେବେଳେ ପ୍ରାଇସ୍ ବୃଦ୍ଧି ହୁଏ, ଯୋଗାଣ ମଧ୍ୟ ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଦରରେ ବିକ୍ରେତା ଯେଉଁ ପରିମାଣର ଦ୍ରବ୍ୟ ଅର୍ପଣ କରିଥାନ୍ତି, ତାକୁ ଯୋଗାଣ କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଦରରେ ବିକ୍ରେତା ଯେଉଁ ପରିମାଣର ଦ୍ରବ୍ୟ ଅର୍ପଣ କରିଥାନ୍ତି, ତାହାକୁ ଯୋଗାଣ ବୋଲି କୁହାଯାଏ। ତ ଚାହିଦା ସୂତ୍ରରେ ଆମେ ଦେଖିଥିଲେ ଯେ ଯେତେବେଳେ ଦର ବଢ଼ୁଛି, ଚାହିଦା କମୁଛି ଏବଂ ଯେତେବେଳେ ଦର ହ୍ରାସ ହେଉଛି, ଚାହିଦା ବୃଦ୍ଧି ହେଉଛି। କିନ୍ତୁ ଏଠାରେ ଯେତେବେଳେ ଯୋଗାଣ କେତେବେଳେ ବୃଦ୍ଧି ହୁଏ ନା, ଯେତେବେଳେ ପ୍ରାଇସ୍ ବୃଦ୍ଧି ହୁଏ, ଯୋଗାଣ ମଧ୍ୟ ବୃଦ୍ଧି ହୁଏ ଏବଂ ପ୍ରାଇସ୍ ହ୍ରାସ ହେଲେ ଯୋଗାଣ ମଧ୍ୟ କମ୍ ହୁଏ, ଅର୍ଥାତ୍ ସପ୍ଲାଏ। ସପୋଜ୍ ତୁମେ ଧର ବିକୁଛ ଗୋଟେ ଦ୍ରବ୍ୟ, ତା'ର ବେଶୀ ଡିମାଣ୍ଡ ବଢ଼ିଲା, ତାହେଲେ ତାହାର ପ୍ରାଇସ୍ ବି ବଢ଼ିବ ନା। ଯେଭଳି ବର୍ତ୍ତମାନ ସମୟରେ ଗୋଲ୍ଡ ସାବୁନ ତଥା ମୈସୋର ସ୍ୟାଣ୍ଡେଲର ଡିମାଣ୍ଡ ବଢ଼ୁଛି, ତ ଠିକ୍ ସେହିପରି ପ୍ରାଇସ୍ ବଢ଼ିଲେ ସପ୍ଲାଏ ବି ବଢ଼ିବ। ତ ଠିକ୍ ସେହିଭଳି ତା'ର ପ୍ରାଇସ୍ ବଢ଼ିବ, ଡିମାଣ୍ଡ ସରି ସପ୍ଲାଏ ବଢ଼ିବ। ତ ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ, ତ ଯେଭଳି ଭାବରେ ଚାହିଦାକୁ ଅନେକ ଗୁଡ଼ିଏ ଉପାଦାନ ପ୍ରଭାବିତ କରୁଥିଲା, ପାଣିପାଗ, ଜଳବାୟୁ, ଦର, ବହୁତ ଗୁଡ଼ିଏ ଉପାଦାନ ପ୍ରଭାବିତ କରୁଥିଲା, ଠିକ୍ ସେହିଭଳି ଭାବରେ ଯୋଗାଣକୁ ମଧ୍ୟ ଅନେକ ଗୁଡ଼ିଏ ଉପାଦାନ ପ୍ରଭାବିତ କରିଥାଏ। ତ ସେଥିମଧ୍ୟରୁ ପ୍ରଥମଟି ହେଲା ଦ୍ରବ୍ୟର ଦର। ତ ଦ୍ରବ୍ୟର ଦର ଓ ଯୋଗାଣର ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହିଥାଏ। ଅର୍ଥାତ୍ ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣର ପରିମାଣ ମଧ୍ୟ ବୃଦ୍ଧି ହୁଏ ଏବଂ ଦର ହ୍ରାସ ହେଲେ ଯୋଗାଣର ପରିମାଣ ମଧ୍ୟ ହ୍ରାସ ହୋଇଥାଏ। ତ ତାପରେ ଦେଖିବା ସମ୍ପର୍କିତ ଦ୍ରବ୍ୟ। ଏହି ଦ୍ରବ୍ୟର ଯୋଗାଣ ଏହାର ସମ୍ପର୍କିତ ଦ୍ରବ୍ୟର ଯୋଗାଣ ଉପରେ ନିର୍ଭର କରିଥାଏ। ତାପରେ ସ୍ଥାନାପନ୍ନ ଦ୍ରବ୍ୟ। ଯେତେବେଳେ ସ୍କୁଟର ଏବଂ ବାଇକ୍ ପରସ୍ପର ସ୍ଥାନାପନ୍ନ ଦ୍ରବ୍ୟ ଅଟନ୍ତି, ସ୍କୁଟରର ଦର ବୃଦ୍ଧି ହେଲେ ସ୍କୁଟର ଉପାଦାନ ଯୋଗାଣ ବୃଦ୍ଧି ହୋଇଥାଏ ଏବଂ ଉତ୍ପାଦନକାରୀ ବାଇକ୍ର ସାଧନ ଗୁଡ଼ିକୁ ସ୍କୁଟର ଉପାଦାନ ଉପରେ ସ୍ଥାନାନ୍ତରଣ କରିବେ, ଫଳସ୍ୱରୂପ ବାଇକ୍ର ଯୋଗାଣ ହ୍ରାସ ହେବ। ଯଦି ସ୍କୁଟର ଡିମାଣ୍ଡ ଅଛି, ସ୍କୁଟର ପ୍ରଡକ୍ସନ୍ ବେଶୀ ହେବ, ବାକିଟାକୁ ଟିକେ କମ୍ ଧ୍ୟାନ ଦେବେ। ତାପରେ ଆସିଲା ପରିପୂରକ ଦ୍ରବ୍ୟ। ଯେପରି ଧାନର ଦର ବୃଦ୍ଧି ଯୋଗୁଁ ଅଧିକ ଧାନ ଅମଳ ବା ଉତ୍ପାଦନ କଲେ ବଜାରରେ ନଡ଼ା ଓ କୁଟାର ଯୋଗାଣ ବୃଦ୍ଧି ହେବ। ମୋବାଇଲ ବଢ଼ିଲେ ସିମ୍ ବଢ଼ିବ, ଠିକ୍ ସେହିଭଳି। ଉତ୍ପାଦନର କୌଶଳ, ତ କେଉଁ ଟେକ୍ନିକ୍ରେ ଉତ୍ପାଦନ କରାଯିବ? ଉତ୍ପାଦନ ପ୍ରକ୍ରିୟାରେ ନୂତନ କୌଶଳ ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରିବା ଦ୍ୱାରା ଉତ୍ପାଦନ ବୃଦ୍ଧି ପାଇବ, ଏଣୁକରି ଯୋଗାଣ ମଧ୍ୟ ବୃଦ୍ଧି ପାଇଥାଏ। ତାପରେ ଆସିଲା ସାଧନମାନଙ୍କର ଦର। ଯଦି ସାଧନମାନଙ୍କର ଦର କଥା କହିବା, ସାଧନମାନଙ୍କର ଦର ମଧ୍ୟ ଯୋଗାଣକୁ ପ୍ରଭାବିତ କରୁଥାଏ, ଏକ ମୁଖ୍ୟ ଉପାଦାନ ଅଟେ। ସାଧନମାନଙ୍କର ଦର ହ୍ରାସ ହେଲେ ଉତ୍ପାଦନ ଏବଂ ଯୋଗାଣ ବୃଦ୍ଧି ହୋଇଥାଏ ଏବଂ ସାଧନ ଏବଂ ଦର ବୃଦ୍ଧି ହେଲେ ଉତ୍ପାଦନ ଓ ଯୋଗାଣ ମଧ୍ୟ ହ୍ରାସ ପାଇ। ବେଶୀ ଖର୍ଚ୍ଚ ସେଥିରେ ଯିବ। ତ ଦର ଓ ପ୍ରତ୍ୟାଶା ବା ଆଶା, ଦର ପ୍ରତ୍ୟାଶା। ଭବିଷ୍ୟତର ଦର ପ୍ରତ୍ୟାଶା ଯୋଗାଣର ପରିମାଣକୁ ବହୁଳ ଭାବରେ ପ୍ରଭାବିତ କରିଥାଏ। ଭବିଷ୍ୟତରେ ଦର ବୃଦ୍ଧିର ପ୍ରତ୍ୟାଶା ଥିଲେ ବର୍ତ୍ତମାନ ଯୋଗାଣ ହ୍ରାସ ପାଇଥାଏ ଏବଂ ଦର ହ୍ରାସର ପ୍ରତ୍ୟାଶା ଥିଲେ ବର୍ତ୍ତମାନ ଯୋଗାଣ ବୃଦ୍ଧି ପାଇଥାଏ। ଯେଭଳି ଭାବରେ ବର୍ତ୍ତମାନ ସମୟରେ 2026ର ଏପ୍ରିଲରୁ ଅଗଷ୍ଟ ପର୍ଯ୍ୟନ୍ତ ହେଇଗଲାଣି, ହେଲେ ଗ୍ୟାସ୍ର ଯେଉଁ ସ୍ଥିତି ରହିଛି, LPG gas, ଭବିଷ୍ୟତର ଦର ପ୍ରତ୍ୟାଶାରୁ ଯୋଗାଣକୁ ପରିମାଣକୁ ବହୁଳ ଭାବରେ ପ୍ରଭାବିତ କରିଥାଏ। କାହିଁକିନା ଏହି ଭବିଷ୍ୟତ ଦର ବୃଦ୍ଧିକୁ ନେଇ ବର୍ତ୍ତମାନକୁ ଷ୍ଟକ୍ ରଖାଯାଇଥାଏ।
ତା'ର ଯୋଗାଣକୁ ଟିକେ କମ୍ କରିଦିଆଯାଇଥାଏ, ଯାହାଫଳରେ ସେମାନେ କ'ଣ କରିବେ ନା ଭବିଷ୍ୟତରେ ବେଶୀ ପ୍ରାଇସ୍ରେ ବିକିବେ। ଯେଭଳି ଭାବରେ ପୂର୍ବରୁ ଆମେ ପାଉଥିଲେ 1100 ଟଙ୍କାରେ ଆମେ ଗ୍ୟାସ୍ ପାଉଥିଲୁ, ବର୍ତ୍ତମାନ କ'ଣ ହେଇଛି ନା 2800 ଟଙ୍କା ବୃଦ୍ଧି ହେଇଯାଇଛି। ସେମାନେ ଷ୍ଟକ୍ରେ ରଖିଦେଇଛନ୍ତି ଏବଂ ସେମାନେ ନିଜର ଦରକୁ ବୃଦ୍ଧି କରିବା ପାଇଁ ସେମାନେ ଟିକେ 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 ସେ ଯୋଗାଣକୁ ବୃଦ୍ଧି କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଗୋଟେ ମୁଖ୍ୟ କାରଣ ଅଟେ। ବନ୍ୟା ହେଇଗଲା, ବାତ୍ୟା ହେଇଗଲା, ମରୁଡ଼ି ହେଇଗଲା, ଭୂକମ୍ପ ହେଇଗଲା, ମହାମାରୀ ଇତ୍ୟାଦି ଏହିସବୁ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ମଧ୍ୟ ବିଶେଷ ଭାବେ ପ୍ରଭାବିତ କରିଥାଏ, କାହିଁକି ନା ଯୋଗାଣର ପରିମାଣରେ ହ୍ରାସ ହୋଇଥାଏ। ଏହି ପ୍ରାକୃତିକ ବିପର୍ଯ୍ୟୟ ହେବା ଦ୍ୱାରା ପ୍ରଡକ୍ସନରେ ମଧ୍ୟ ହ୍ରାସ ହେବ, ଯୋଗାଣ ମଧ୍ୟ ହ୍ରାସ ହେବ। ସରକାରଙ୍କର ନୀତି ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ମଧ୍ୟରେ ସରକାରଙ୍କର ନୀତି ମଧ୍ୟ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସରକାର କ'ଣ କରିଥାନ୍ତି ନା ଡିସକାଉଣ୍ଟ ଦେଇଥାନ୍ତି, ଆର୍ଥିକ ସହାୟତା, ରିହାତି, ଅନୁଦାନ ପ୍ରଦାନରେ ଉତ୍ପାଦନ ପ୍ରକ୍ରିୟା ପ୍ରୋତ୍ସାହନ ହୋଇଥାଏ, ଯାହାର ଫଳସ୍ୱରୂପ ଯୋଗାଣ ମଧ୍ୟ ବୃଦ୍ଧି ପାଇଥାଏ। ତାପରେ ଅନ୍ୟ ପକ୍ଷରେ ସରକାର ଉପାଦାନରେ ଟିକସ ଆଦାୟ କଲେ ଉତ୍ପାଦନର ପରିମାଣ ବୃଦ୍ଧି ହେବ। ଏହାଦ୍ୱାରା ଉତ୍ପାଦକତା ହ୍ରାସ ପାଇ ଯୋଗାଣର ପରିମାଣ ମଧ୍ୟ ହ୍ରାସ ହୋଇଥାଏ। ଯଦି ବେଶୀ ଟ୍ୟାକ୍ସ ନେଲେ ତାହେଲେ କ'ଣ ହେବ ନା ତା'ର ଯୋଗାଣ ହ୍ରାସ ପାଇଯିବ। ଯେଭଳି ଭାବରେ ଏ 2026ର ଜାନୁଆରୀ ଫେବୃଆରୀରେ ସରକାର ଗୋଟେ ନୂଆ ନୀତି ଆଣିଲେ, ଯାହାଫଳରେ କ'ଣ ହେଇଛି ନା ଟ୍ୟାକ୍ସ ହ୍ରାସ କରାଯାଇଥିବାରୁ ବାଇକ୍ ସଂଖ୍ୟା ବୃଦ୍ଧି ହେବାରେ ଲାଗିଲା। ତାପରେ law of supply. Law of supply ଅନ୍ୟତମ ସୂତ୍ର, ଯାହାକି ଚାହିଦା ପରି ଗୋଟେ ସୂତ୍ର, ଠିକ୍ ସେମ୍, ଟିକେ ଟିକେ ଖାଲି ଭିନ୍ନତା ରହିଛି, ଠିକ୍ ସେମ୍ ସୂତ୍ର ଅଟେ। ଏବଂ ନିଶ୍ଚିତ ଭାବରେ ଗୋଟିଏ ବର୍ଷ ନହେଲେ ଗୋଟିଏ ବର୍ଷ ଚାହିଦା ସୂତ୍ର, ଯୋଗାଣ ସୂତ୍ର ଆସୁଛି। ତ ମନୁଷ୍ୟ ତା'ର ଅଭାବକୁ ପୂରଣ କରିବା ପାଇଁ ନିମିତ୍ତ ସକାଶେ ସେ କ'ଣ କରିଥାଏ? ଦ୍ରବ୍ୟ ଓ ସେବାର ଉପଭୋଗ କରେ। ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜଣେ ବିକ୍ରେତା ଯେଉଁ ପରିମାଣର ଦ୍ରବ୍ୟ ଅର୍ପଣ କରିଥାନ୍ତି ବା କରିଥାଏ, ତାହାକୁ ଯୋଗାଣ ବୋଲି କୁହାଯାଇଥାଏ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଦରରେ ଯେଉଁ ଦ୍ରବ୍ୟ ଅର୍ପଣ କରିଥାଏ, ତାକୁ ହିଁ ଯୋଗାଣ ବୋଲି କୁହାଯାଇଥାଏ। ଏହି ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ମଧ୍ୟରେ ଦର ଅନ୍ୟତମ। ଏହି ଦର ଓ ଯୋଗାଣ ମଧ୍ୟରେ ଥିବା ସମ୍ପର୍କକୁ ଯୋଗାଣର ସୂତ୍ର ମଧ୍ୟରେ ଅଧ୍ୟୟନ କରାଯାଇଥାଏ। ତାପରେ ଏହାର ସଂଜ୍ଞା ଯଦି ଆମେ ଦେଖିବା ଯେ ଅନ୍ୟ ସମସ୍ତ ଉପାଦାନକୁ ସ୍ଥିର ରଖି ଯେତେବେଳେ ଦ୍ରବ୍ୟର ଦରରେ ବୃଦ୍ଧି କରାଯାଉଛି, ଯୋଗାଣର ପରିମାଣରେ ବୃଦ୍ଧି ହେଉଛି। ଦର ବୃଦ୍ଧି ହେଲେ ଯୋଗାଣ ବୃଦ୍ଧି ହେବ ଏବଂ ଦର ହ୍ରାସ ହେଲେ ଯୋଗାଣ ମଧ୍ୟ ହ୍ରାସ ପାଇଥାଏ। ପ୍ରତ୍ୟକ୍ଷ ସମ୍ପର୍କ ରହିଛି ଦର ଏବଂ ଯୋଗାଣ ମଧ୍ୟରେ। ତ ଏହା ମଧ୍ୟରେ ଅନେକ ଗୁଡ଼ିଏ ସର୍ତ୍ତାବଳୀ ରହିଛି। ବିକ୍ରେତା ଜଣକ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ, ସମ୍ପର୍କୀୟ ଦ୍ରବ୍ୟର ଦର ସ୍ଥିର ରହିଥିବ, ଉତ୍ପାଦନ କୌଶଳୀରେ କୌଣସି ପରିବର୍ତ୍ତନ ହେବ ନାହିଁ, ଉତ୍ପାଦନର ସାଧନମାନଙ୍କର ଦର ମଧ୍ୟ ଅପରିବର୍ତ୍ତିତ ରହିବ, ଯାହାଫଳରେ ପ୍ରଭାବିତ କରିବ ନାହିଁ, ଉତ୍ପାଦନରେ କମ୍ ବେଶୀ ହେବ ନାହିଁ। ସରକାରଙ୍କର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ନୀତିରେ ପରିବର୍ତ୍ତନ ହେଲା, ଟ୍ୟାକ୍ସ ନେଲେ, ତାହେଲେ ଯୋଗାଣ ମଧ୍ୟରେ ପରିବର୍ତ୍ତନ ଦେଖାଦେବ। ତାପରେ ବ୍ୟାଖ୍ୟା। ଯୋଗାଣ ସୂତ୍ରକୁ ଉଭୟ ଯୋଗାଣ ସୂଚୀ, ଯୋଗାଣ ରେଖା ମାଧ୍ୟମରେ ବ୍ୟାଖ୍ୟା କରିହେବ। ଯେଭଳି ଭାବରେ ଯେତେବେଳେ ଦ୍ରବ୍ୟର ଦର 10 ଟଙ୍କା ଥିଲା, ବିକ୍ରେତା ଜଣକ କ'ଣ କରୁଥିଲେ? 8ଟି ଦ୍ରବ୍ୟ ଯୋଗାଣ କରୁଥିଲେ। ଯେତେବେଳେ 12, 14, 16କୁ ହେଇଯାଇଛି, ଯୋଗାଣ କ'ଣ ହେଇଛି? ବୃଦ୍ଧି ହେବାରେ ଲାଗିଛି। ଦ୍ରବ୍ୟର ଦର 12କୁ ବୃଦ୍ଧି ହେବାରୁ ଯୋଗାଣର ପରିମାଣ ମଧ୍ୟ 13 ଏକକୁ ବୃଦ୍ଧି ପାଇଛି। ସେଇଭଳି ଭାବରେ ଦ୍ରବ୍ୟର ଦର 14, 16, 18କୁ ବୃଦ୍ଧି ହେଇ ଯୋଗାଣର ପରିମାଣ ଯଥା 18, 12, 23 ଏବଂ 28କୁ ବୃଦ୍ଧି ପାଇଛି। ତାପରେ ରେଖା, ଗୋଟେ ପଟରେ ଏକ୍ସ ଅକ୍ଷରେ ଯୋଗାଣର ପରିମାଣ, ୱାଇ ଏକ୍ସିସ୍ରେ ହେଲା ଦର ଏବଂ ଓ ଏସ୍ ୱାନ୍ରେ ହେଇଛି ଯୋଗାଣର ରେଖା। ପ୍ରାଇସ୍ ବଢ଼ୁଛି, ଏଠାରେ ତୁମେ ଦେଖିପାରିବ P1 ଯଦି ବଢ଼ିଛି, Q1 ବଢ଼ିଛି, P2 ବଢ଼ିଛି, Q2 ହେଇଛି, P3 ଯେତେବେଳେ ବୃଦ୍ଧି ହେଇଛି, Q3କୁ ବୃଦ୍ଧି ହେଇଯାଇଛି। ଉକ୍ତ ରେଖାରେ ମଧ୍ୟ ଉକ୍ତ ରେଖାଚିତ୍ରରେ ଏକ୍ସ ଅକ୍ଷରେ ଯୋଗାଣର ପରିମାଣ, ୱାଇ ଅକ୍ଷରେ ଦ୍ରବ୍ୟର ଦର ମାପ କରାଯାଇଛି। ଏ ବିନ୍ଦୁରେ ଦ୍ରବ୍ୟର ଦର OP1 ଥିଲାବେଳେ ଯୋଗାଣର ପରିମାଣ Q1 ଥିଲା। ବି ବିନ୍ଦୁରେ ଦ୍ରବ୍ୟର ଦର ଯେତେବେଳେ OP2କୁ ବୃଦ୍ଧି ହେବାରୁ ଯୋଗାଣର ପରିମାଣ ମଧ୍ୟ OQ2କୁ ବୃଦ୍ଧି ହୋଇଛି। ସେହିଭଳି ଭାବରେ ସି ବିନ୍ଦୁରେ ଦ୍ରବ୍ୟ ଦର OP3କୁ ବୃଦ୍ଧି ହେବାରୁ ଯୋଗାଣର ପରିମାଣ OQ3କୁ ବୃଦ୍ଧି ପାଇଛି। ବିନ୍ଦୁ ଏ, ବି, ସି ସମାହାରରେ ସୃଷ୍ଟି ହୋଇଥିବା ଯୋଗାଣ ରେଖା ଏହି ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଯାଇଛି।
ତାପରେ କେତେ ଗୁଡ଼ିଏ ବ୍ୟତିକ୍ରମ ବା ସୀମାବଦ୍ଧତା ଦେଖିବାକୁ ମିଳିଥାଏ। ଯାହା ଯେଭଳି ଭାବରେ ବିରଳ ଦ୍ରବ୍ୟ କଥା କହିବା, କୋହିନୂର ହୀରା ହେଇଗଲା, ମୟୂର ସିଂହାସନ ହେଇଗଲା, ମୋନାଲିସା ଚିତ୍ର, ବିରଳ ଦ୍ରବ୍ୟ ଗୁଡ଼ିକ ଉଦାହରଣ ମଧ୍ୟରେ ଯୋଗାଣର ପରିମାଣରେ ମଧ୍ୟ ସ୍ଥିର ରହିଥାଏ। କାହିଁକିନା ତା'ର ପ୍ରାଇସ୍ ବଢ଼ି ଚାଲେ, ହେଲେ ସେ ଯୋଗାଣଟା ସୀମିତ ଅଟେ, ତା'ର ଆଉ କିଛି ଅଲ୍ଟରନେଟିଭ୍ ନାହିଁ, ସେ ତାର ଗୋଟେ ୟୁନିକ୍ ପିସ୍। ସେ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇଥାଏ। ଏ ଦ୍ରବ୍ୟ କ୍ଷେତ୍ରରେ ଯୋଗାଣ ରେଖା ଉଲମ୍ବ ହୋଇଥାଏ। ତ ଶ୍ରମ ଯୋଗାଣ କ୍ଷେତ୍ରରେ ଯୋଗାଣର ସୂତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୁଏ ନାହିଁ। କାହିଁକି ନା ଯେତେବେଳେ ମଜୁରୀ ହାର ବୃଦ୍ଧି ପାଏ, ଏକ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚିବା ପରେ ଶ୍ରମ ଯୋଗାଣ ହ୍ରାସ ପାଇଥାଏ। ଏହି କ୍ଷେତ୍ରରେ ଯୋଗାଣରେ ମଧ୍ୟ ପଶ୍ଚାତଗାମୀ ଦେଖିବାକୁ ମିଳିଥାଏ। ତାପରେ ଗୋଦାମ ଖାଲି ବିକ୍ରି। ବିକ୍ରେତା ତାଙ୍କର ଗଚ୍ଛିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ କମ୍ ଦରରେ ଅଧିକ ଯୋଗାଣ କରିଥାନ୍ତି। ଏହାକୁ ଗୋଦାମ ଖାଲି ବୋଲି କୁହାଯାଇଥାଏ। ଯେତେବେଳେ ଆମେ ଫ୍ଲିପକାର୍ଟ ଗୁଡ଼ିକରେ ଦେଖୁଛେ, ଆମାଜନରେ ଦେଖୁଛେ, ବହୁତ ଗୁଡ଼ିଏ ପ୍ରାଇସ୍ କମ୍, ସେତେବେଳେ ଅଫର୍ ଆସେ, ଦିୱାଲି ଅଫର୍ ହେଇଗଲା କି ବହୁତ ଗୁଡ଼ିଏ ଅଫର୍ ଆସେ। ସେ ସମୟରେ କ'ଣ କରିଥାନ୍ତି ନା ତାଙ୍କର ଗଚ୍ଛିତ ଥିବା ଦ୍ରବ୍ୟକୁ ସେମାନେ କମ୍ ପ୍ରାଇସ୍ରେ ବିକ୍ରି କରିଥାନ୍ତି। ଏ କ୍ଷେତ୍ରରେ ମଧ୍ୟ ଯୋଗାଣ ସୂତ୍ର କାର୍ଯ୍ୟକାରୀ ହୋଇନଥାଏ, କାହିଁକିନା ପ୍ରାଇସ୍ କମ୍ ହେଲେ ଯୋଗାଣ ବେଶୀ ହେଉଛି। ତାପରେ ନିଲାମ ବିକ୍ରି କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ବଜାରରେ ଯେତେବେଳେ ନିଲାମ କରାଗଲେ, ଯେଉଁ ବ୍ୟକ୍ତି ଅଧିକ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି, ସେ ଦ୍ରବ୍ୟଟି ତାଙ୍କର କ୍ରୟ କରିଥାନ୍ତି। ଏଠାରେ ନିଲାମ ହେତୁ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେଲେ ମଧ୍ୟ ଯୋଗାଣ ତ ସେ ସୀମିତ ରହିବ ନା, ଆଉ କ'ଣ ବେଶୀ ବଢ଼ିବ? ତ ବିକ୍ରେତାଙ୍କର ନଗଦ ମୁଦ୍ରା ମଧ୍ୟ ଆବଶ୍ୟକତା ରହିଥାଏ। ବିକ୍ରେତାଙ୍କୁ ନଗଦ ମୁଦ୍ରା ଆବଶ୍ୟକତା ହେଲେ ସେ କମ୍ ଦରରେ କ'ଣ କରିଥାନ୍ତି? ଅଧିକ ଯୋଗାଣ କରିଥାନ୍ତି। ସପୋଜ୍ ଗୋଟେ ଚାଷୀ ହେଲା, ସେ କ'ଣ କରିବ? ତା'ର ବେଶୀ ପଇସା ଦରକାର ଅଛି, ସେ କମ୍ ଟଙ୍କାରେ ମଧ୍ୟ ବେଶୀ ଜିନିଷ ଦେଇଦେବ। ଯେତେବେଳେ ଧାନ ବିକ୍ରି କଥା କହିବା, ଋଣ ପରିଶୋଧ ନିମନ୍ତେ ଚାଷୀକୁ ନଗଦ ମୁଦ୍ରାର ଆବଶ୍ୟକତା ହେଲେ ସେ କମ୍ ଦରରେ ମଧ୍ୟ ଫସଲ ବିକ୍ରି କରିଥାନ୍ତି। ତାପରେ ଦେଖିବା ଅଣଦର ଉପାଦାନ। ଦର ସ୍ଥିର ରହି ଉପାଦାନର କୌଶଳ, ସାଧନ ମାନଙ୍କର ଦର ଇତ୍ୟାଦି ପରିବର୍ତ୍ତନ ହେଲେ ମଧ୍ୟ ଯୋଗାଣରେ ପରିବର୍ତ୍ତନ ହେଇଥାଏ। ତାପରେ ବଜାର ଯୋଗାଣ ତୁମେମାନେ ଦେଖିପାରିବ, ନିଜେ ନିଜେ ପଢ଼ିପାରିବ। ହେଲା, ମୁଁ ସ୍କ୍ରୋଲ୍ କରି ଯାଉଛି, ତୁମେମାନେ ସବୁ ସ୍କ୍ରିନସଟ୍ ନେଇକି ସବୁ ଲେଖିଦେବ, ନିଜ ହିସାବରେ ପଢ଼ିଦେବ। ଏହା କିଛି ବେଶୀ କିଛି ନାହିଁ, ନିଜେ ପଢ଼ିଦେଲେ ହେଇଯିବ। ଯେଭଳି ଚାହିଦା ରେଖା ସୂଚୀ ପଢ଼ିଥିଲେ, ଠିକ୍ ଏଇଟା ବି ସେଇ ସମାନ। ଚାହିଦାରେ ପରିମାଣ, ଚାହିଦା ପରିମାଣରେ ପରିବର୍ତ୍ତନ, ସରି, ଯୋଗାଣରେ ପରିମାଣରେ ପରିବର୍ତ୍ତନ, ଯୋଗାଣରେ ପରିବର୍ତ୍ତନ। ତୁମମାନଙ୍କର 3 ମାର୍କର କ୍ୱେଶ୍ଚନ୍ ଆସୁଛି। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ବଜାର ସମ୍ପର୍କରେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.